ବଲାଙ୍ଗୀରକୁ ବଡ଼ ଉପହାର, ଲୋକାର୍ପିତ ହେଲା ପିଆରଏଚ୍ଏସ୍ ଇଣ୍ଡୋର ଷ୍ଟାଡିୟମ। କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ପଶ୍ଚିମ ଓଡ଼ିଶାରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ଏବଂ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିବାକୁ 9 କୋଟି 90 ଲକ୍ଷ ଟଙ୍କାରେ ଗେଲ୍ ଇଣ୍ଡିଆ ପକ୍ଷରୁ ବଲାଙ୍ଗୀର ପିଆର୍ ହାଇସ୍କୁଲ ଖେଳ ପଡ଼ିଆରେ ଇଣ୍ଡୋର ଷ୍ଟାଡିୟମ ନିର୍ମିତ ହୋଇଛି। କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବିଧାୟକ ନରସିଂହ ମିଶ୍ର, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ନରସିଂହ ମିଶ୍ର ଷ୍ଟାଡିୟମର ନିର୍ମାଣକୁ ନେଇ କିଛି ପ୍ରଶ୍ନ କରିଥିବା ବେଳେ ଧର୍ମେନ୍ଦ୍ର କହିଛନ୍ତି, ବଲାଙ୍ଗୀରର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ ଏହା କାମରେ ଆସିବ। ଏପଟେ ସମସ୍ତ କାମ ଠିକ୍ରେ ଚାଲିଛି ଆଉ ଆଗକୁ ସବୁ ସମସ୍ୟାର ସମାଧାନ ହେବ ବୋଲି ଗେଲ୍ କର୍ତ୍ତୃପକ୍ଷ କହିଛନ୍ତି।
ଆଜି ବହୁତ ଆନନ୍ଦର କ୍ଷଣ ଆସିଛି। ବହୁତ ଭଲ ଲାଗୁଛି ଯେ ୟାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କର public sector GAIL, Gas Authority of India Limited, ୟାକୁ ଗୋଟେ ବହୁତ ସୁନ୍ଦର ବ୍ୟାଡମିଣ୍ଟନ ଷ୍ଟାଡିୟମ ବନେଇଛି। ସ୍କୁଲ ପିଲାମାନଙ୍କର ଖେଳରେ ଗୋଟେ ବ୍ୟକ୍ତିତ୍ୱ ବିକାଶରେ ବଡ଼ ସହାୟକ ହେବ। ଦେଶରେ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ନୀତି ଏବେ ଲାଗୁ ହେଉଛି, ସେ ପାଠ୍ୟକ୍ରମ ଭିତରେ, ପଢ଼େଇବା ପଦ୍ଧତି ଭିତରେ ଖେଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି।
ଏ ଗୃହ ତ ଚାରିଥର ବ୍ୟବହାର ହେଇସାରିଲାଣି। ଗୋଟେ ଫର୍ମାଲିଟି ଅବଜର୍ଭ କଲେ ଏବଂ ଆମେ କୃତଜ୍ଞତା ଜ୍ଞାପନ ମଧ୍ୟ କଲୁ ବଲାଙ୍ଗୀରବାସୀ ମନ୍ତ୍ରୀଙ୍କୁ, ଯେହେତୁ ସେ ଗୋଟେ ଭଲ ଇନଡୋର ଷ୍ଟାଡିୟମ ଭାବିକିରି ଦେଇଥିଲେ, କିନ୍ତୁ ତିଆରି କରୁ କରୁ ସେଥିରେ ଫାଟିଯିବ କିଏ ଜାଣିଥିଲା? ସେ ତ ଜାଣିନଥିଲେ। ଆଜି ବୋଧେ ନିର୍ଦ୍ଦେଶ ଦେଇଛନ୍ତି, ବାକି ଯାହା ଅଛି ସବୁ କରିଦିଅ ବୋଲିକିରି।
बहुत हर्ष है और हमें बहुत खुशी हुई है कि इस स्टेडियम का आज इनॉग्रेशन हुआ माननीय मंत्री जी के कर कमलों द्वारा और हम लोग बहुत उत्साहित हैं इस बारे में और हम ही नहीं, शायद उड़ीसा की पूरी जनता इस बारे में काफ़ी खुश है।
ସେପଟେ ବରଗଡ଼ ବିପିସିଏଲ୍ ନିର୍ମାଣାଧୀନ 1G ଏବଂ 2G ଜୈବ ଇଥାନଲ ପ୍ଲାଣ୍ଟର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 1607 କୋଟିର ବରଗଡ଼ ଇଥାନଲ ପ୍ଲାଣ୍ଟ ଓଡ଼ିଶାର କୃଷି ଆଧାରିତ ଶିଳ୍ପକୁ ତ୍ୱରାନ୍ୱିତ କରିବ। ପ୍ରାୟ 70 ଏକର ପରିମିତ ଜମିରେ ପ୍ରତିଷ୍ଠା ହେଉଥିବା ଏହି ପ୍ଲାଣ୍ଟର ଦୈନିକ 200 କିଲୋ ଲିଟର ଇଥାନଲ ଉତ୍ପାଦନ କରିବ। ୱେଷ୍ଟ ଟୁ ୱେଲ୍ଥକୁ ପ୍ରୋତ୍ସାହନ ଦେଇ ଏହି ପ୍ଲାଣ୍ଟ ନଡ଼ା, ବଳକା ଏବଂ ଖରାପ ଚାଉଳରୁ ଇଥାନଲ ପ୍ରସ୍ତୁତ କରିବ। ଏହାଦ୍ୱାରା ବରଗଡ଼, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ସମେତ ଆଖପାଖ ଅଞ୍ଚଳର ଚାଷୀଙ୍କ ଆୟକୁ ବୃଦ୍ଧି କରିବାରେ ସହାୟକ ହେବ। ସ୍ଥାନୀୟ ଅଞ୍ଚଳରେ ରୋଜଗାର ଏବଂ ସ୍ୱରୋଜଗାରର ସୁଯୋଗ ସୃଷ୍ଟି ହେବ। କେବଳ ବରଗଡ଼ ନୁହେଁ, ପଡ଼ୋଶୀ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ସହ ସୋନପୁରରେ ନୂଆ ଇଥାନଲ ପ୍ଲାଣ୍ଟ ହେବ। ଇଥାନଲ ଇଞ୍ଜିନିୟରିଂ, ଅର୍ଥନୀତି ଏବଂ ପ୍ରଯୁକ୍ତି ବିଦ୍ୟାକୁ ଆଖି ଆଗରେ ରଖି ନୂତନ ଦକ୍ଷତା ଥିବା ମାନବ ସମ୍ବଳ ସୃଷ୍ଟି କରିବାକୁ ଜିଲ୍ଲା ପ୍ରଶାସନ ଓ ପ୍ରକଳ୍ପ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଦକ୍ଷ ମାନବ ସମ୍ବଳ ପ୍ରସ୍ତୁତ କରିବା ପାଇଁ ଆଞ୍ଚଳିକ ସରକାରୀ ଆଇଟିଆଇ ଅନୁଷ୍ଠାନରେ ଟେକ୍ନୋଲୋଜି ଆଧାରିତ ନୂଆ ଦକ୍ଷତା ପାଠ୍ୟକ୍ରମ ଓ ମଡ୍ୟୁଲ ପ୍ରସ୍ତୁତ କରିବାକୁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଆମ ଚାଷୀମାନେ ଉତ୍ପାଦନ ପର୍ଯ୍ୟାପ୍ତ କରିଛନ୍ତି। ତାଙ୍କର ଉତ୍ପାଦିତ ଜିନିଷକୁ ବଜାର ମୂଲ୍ୟରେ ବିକ୍ରି କରିବା, କେବଳ ଏମ୍ଏସ୍ପି ନୁହେଁ, ସିଧା ସେମାନେ ତାଠୁ ଅଧିକା ମୂଲ୍ୟରେ ଦରକାର ପଡ଼ିଲେ ବିକ୍ରି କରିବେ, ତା ପାଇଁ ମୋଦି ସରକାର ବ୍ୟବସ୍ଥା କରୁଛନ୍ତି, ବଜାର ମାର୍କେଟିଂ ସିଷ୍ଟମ କରୁଛନ୍ତି। ଏଥନଲ୍ ତା ଭିତରୁ, ଚାଉଳରୁ ଏଥନଲ୍ ବାହାର କରିବା, ନଡ଼ା ପୁଆଳରୁ ଏଥନଲ୍ ବାହାର କରିବା, ଇଏ ଗୋଟିଏ ବୈଜ୍ଞାନିକ ଉପଲବ୍ଧି ଆଜି ହେଇଛି। ବରଗଡ଼ ଜିଲ୍ଲାରେ ଏ ପ୍ରକାର ଏକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ମୋତେ ସୌଭାଗ୍ୟ ମିଳିଥିଲା ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଆରମ୍ଭ କରିବାର। ଇଏ ପ୍ରକଳ୍ପ ଶେଷ ହେବା ଅବସ୍ଥାକୁ ଆସିଲାଣି। ଆଗାମୀ 2-4 ମାସ ଭିତରେ ଇଏ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ।
ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ 2018 ଅକ୍ଟୋବର 10 ତାରିଖରେ ଏହି ଇଥାନଲ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ବଲାଙ୍ଗୀରରୁ ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର ଓ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।